ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ କେପ୍ ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଲଜ୍ଜାଜନକ ପ୍ରଦର୍ଶନ ପରେ ଭାରତ ଖେଳ ମଧ୍ୟ ସମାନ ପ୍ରକାର ହୋଇଛି। ପ୍ରଥମ ଇନିଂସରେ ମାତ୍ର 153 ରନରେ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଇଣ୍ଡିଆ 11ଟି ବଲରେ 6ଟି ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା। ଯଦିଓ ଭାରତ 98 ରନରେ ଅଗ୍ରଣୀ ରହିଛି। ଗତ ସିଜନରେ କୋହଲି ଏବଂ ରାହୁଲ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରିଥିଲେ। ସ୍କୋର 4 ହରାଇ 153 ରନ୍ ଥିଲା ଏବଂ ଏହା ମଧ୍ୟ ଅନ୍ତିମ ସ୍କୋର ବୋଲିଂ ପ୍ରମାଣିତ ହୋଇଥିଲା। 153ରେ ଭାରତ ସମସ୍ତ 6 ୱିକେଟ୍ ଖସାଇ ଟିମ୍ ଇଣ୍ଡିଆ ଆଉଟ୍ ହୋଇଥିଲା। ପ୍ରଥମେ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ। ରାହୁଲଙ୍କ ବିୟୋଗ ପରେ ୱିକେଟ୍ କ୍ରମ ଆରମ୍ଭ ହୋଇଥିଲା। ଖାତା ନ ଖୋଲି ଜାଡେଜା ଏବଂ ବୁମରା ବାହାରକୁ ଯାଇଥିଲେ। ତାଙ୍କ ପରେ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ମଧ୍ୟ ସେମାନଙ୍କ ଆକାଉଣ୍ଟ ଖୋଲି ପାରିନଥିଲେ। ଟିମ୍ ଇଣ୍ଡିଆ ମାତ୍ର 11 ବଲରେ 6ଟି ୱିକେଟ୍ ହରାଇ 153 ରନ୍ କରି ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ ରାବାଡା, ଗିନିଡ ଏବଂ ବର୍ଗର ପ୍ରତ୍ୟେକ 3 ୱିକେଟ୍ ନେଇଥିଲେ। ଏହାକୁ ଟିମ୍ ଇଣ୍ଡିଆ ଦ୍ୱାରା ଏକ ଲଜ୍ଜାଜନକ ପ୍ରଦର୍ଶନ କୁହାଯାଇପାରେ। ଏହି ଇନିଂସରେ ଭାରତୀୟ ଦଳର 6 ଜଣ ବ୍ୟାଟ୍ସମ୍ୟାନ୍ ଶୂନ୍ୟରେ ଆଉଟ୍ ହୋଇଥିଲେ। ଯଦି କୋହଲି 46 ରନ୍ ସ୍କୋର କରିନଥାନ୍ତେ, ତେବେ ଟିମ୍ ଇଣ୍ଡିଆର ଅବସ୍ଥା ଆହୁରି ଖରାପ ହୋଇଥାନ୍ତା। ଗୋଟିଏ ଦିନରେ ଉଭୟ ଦଳ ଆଉଟ୍ ହୋଇଥିଲେ। 55 ରନରେ ଦକ୍ଷିଣ ଆଫ୍ରିକା ଆଉଟ୍ ହେବା ପରେ ଭାରତୀୟ ଦଳ ଏକ ବଡ଼ ଅଗ୍ରଣୀ ହେବାର ସୁଯୋଗ ପାଇଥିଲା, କିନ୍ତୁ ଏହାକୁ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ଲଢ଼ିପାରେ। ଆୟୋଜକ ଦଳ ଘରୋଇ ଗ୍ରାଉଣ୍ଡରେ ଲାଭ ଉଠାଇବାକୁ ଚେଷ୍ଟା କରିପାରନ୍ତି। ଟିମ୍ ଇଣ୍ଡିଆର ବ୍ୟାଟରଙ୍କଠାରେ ଏହି ପ୍ରକାର ଖେଳ କେହି ଆଶା କରିନଥିଲେ। ବିରାଟ କୋହଲି କ୍ରିଜ୍ରେ ଫ୍ରିଜ୍ ହୋଇଥିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇବା ପରେ ସେମାନଙ୍କର ଚାଲିଯାଇଥିଲା ସମସ୍ତ ୱିକେଟ୍। ଆୟୋଜକ ଦଳ ଏକ ଜବରଦସ୍ତ ପ୍ରଦର୍ଶନ କରିପାରିନଥିଲେ।